ସାଙ୍ଗମାନେ, ଆପଣ ତ ଏଠି ଦେଖିପାରୁଥିବେ, ଆଉ ଶାମ୍ବ ଦଶମୀ ପୂଜା ପାଇଁ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଏଠି ଦେଖୁଥିବେ, ମାମୁନି ଆମର ଏଠି ଝୋଟି ଫୋଟି ପକେଇକିରି ବାଇଗଣ ପତ୍ର ଥୋଉଛି ସବୁ। ଓକେ, ତା ଦେଖୁଥିବେ, ଆଉ ସାଇଜ୍ କରି ଥୋଉଛି। ସେଠି ସେ ଯେଉଁ ଖାଲ ଗୁଡ଼ା ସବୁ ଗାତ ହେଇଯାଇଛି, ସାତଟା ହେଇକିରି ସିନ୍ଦୁର ଦିଆଯାଇଛି। ଓକେ, ଆଉ ସବୁ ରେଡ଼ି ହେଇଯାଇଛି ସବୁ, ଦେଖିପାରୁଥିବେ ଏଠି କ୍ଲିଅର୍ କରିକି ଯାହା ଯାହା ଦରକାର ସବୁ ଆଜି ଦଶମୀ ପୂଜା ପାଇଁ ବୋଉ ଏଠି ରେଡ଼ି କରିଦେଇଛି। ପତ୍ର ତ ସାଇଜ୍ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ରେଡ଼ି ହେଇଗଲାଣି ସବୁ। ଓକେ, ତ ଆଗକୁ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି, ତାପରେ ଜାଣିପାରିବେ ଆପଣମାନେ। ଓକେ, ଏଠି ଦେଖନ୍ତୁ, ଏଠି ସାକର ଉଖୁଡ଼ା ଥୁଆ ହେଇଛି, ଆଉ ଏଠି ଅରୁଆ ଚାଉଳ, ଏମିତି କ'ଣ ସବୁ ପଡ଼ିକି ହେଇଛି। ଏଠି ବାଇଗଣ ପତ୍ର ରେଡ଼ି ହେଇଯାଇଛି, ତାପରେ କ୍ଷୀର, ଆଉ ଏଠି ଯେଉଁ ସିନ୍ଦୁର ସବୁ ଦିଆହେଇଛି, ଯେଉଁ ପାଞ୍ଚ ସାତଟା ଗାତ ହେଇକିରି। ଏତେ କଥା ଆପଣ ଦେଖିଦେଲେ। ଏବେ ବୋଉ ସବୁ ଆରମ୍ଭ କଲାଣି, କେମିତି କ'ଣ ପୂଜା ହେବ ଦେଖନ୍ତୁ। ସବୁ ବାଇଗଣ ପତ୍ର ରେଡ଼ି କରୁଛି, ସେଥିରେ କ'ଣ ଦବ ଏଇନା ସବୁ ଦେଖ। ଏଇଠି ମାନେ ଯେଉଁ ଜାଉଟା ଦିଆଯିବ, ତାପରେ ସେ ଦେଉଛି। ଦେଖନ୍ତୁ ଏଠି ଦେଖିଲେ, ଜାଉଟା ଏଠି ଦେଇଦେଉଛି। ଏମିତି କରିକି ଏଇନା ସେ ପୁରା ସବୁ ଯାକ ପତ୍ରରେ ଦେଇଦେବ ଫୁଲ୍ କରିକି। ଆଉ ତାପରେ କ'ଣ ହେଉଛି, ଆପଣଙ୍କର ତ ଜାଣିଥିବେ, ସବୁ ହେଉଥିବ। ତ ଯଦି ଆପଣଙ୍କର ଏଇ ଯେଉଁ ଆମର ଯେଉଁ ଦଶମୀ ଯଦି ନ ହେଉଛି ବି, ଆପଣ ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି କେମିତି କ'ଣ କରାଯାଏ ପୂଜାଟା। ଓକେ, ତାପରେ ଯାଉ ଦେଲା ପରେ ଏଠି ଯାଉ ଯେଉଁ ଆମେ କହୁଛେ କ୍ଷୀରି ଯେଉଁଟା କହୁଛେ ଡାଲମା, ତାପରେ ଦିଆଯାଏ। ଓକେ, ତ ବୋଉ ସେଇଟା ଦେଇଦେଉଛି। ବାଇଗଣ ପତ୍ର ଆକ୍ଚୁଆଲି ଆମର କ'ଣ ନା ଛୋଟ ଛୋଟ ହେଇଥାଏ ନା, ତ ଯେମିତି ଆମେ କଦଳୀ ପତ୍ରରେ ଖାଉ, କିନ୍ତୁ ଏଇଟା ଆକ୍ଚୁଆଲି ଯେହେତୁ ବାଇଗଣ ପତ୍ର, ତାକୁ ଦେଖିକି ପରିମାଣକୁ ଦିଆଯାଏ। ଆଉ ଏଥିରେ ପିଲାମାନେ ଆସିକି ଖାଇବେ ସବୁ। ଏଇ ଯେଉଁ ସାତଟା ପତ୍ର ଦିଆହେଇଛି, ଆଉ ସେ ଯେଉଁ ଆମର ଅରୁଆ ଚାଉଳ, ନଡ଼ିଆ କ'ଣ ସବୁ ପଡ଼ିକି ଦିଆହେବ, ସେଇଟା ବୋଉ ଏଠା ଦେଇଦେଉଛି। ଓକେ, ଆଉ ମାମୁନି ବି ମିଶିକି ଏଠି କରୁଛି, ଆପଣମାନେ ଦେଖୁଥିବେ, ମିଶି ଯାଇଛି ବୋଉ ସାଙ୍ଗରେ। ଆଉ ଯେମିତି କାମଟା ଆମର ଜଲ୍ଦି ଜଲ୍ଦି ସରିଯିବ, ଦେଖିପାରୁଥିବେ। ନାଇଁ, ସେ ସବୁବେଳେ କ'ଣ କରେ ନା, ସବୁ କାମରେ ଟିକେ ମିଶିକି କରେ, ଭଲ ଏଇଟା ଆକ୍ଚୁଆଲି ଯେ ପିଲାମାନେ ଶିଖିବା ଦରକାର, ଆଉ ସେଥିପାଇଁ ସେ ମିଶିକି ହଁ କରୁଛି। ଆପଣ ତ ଲାଷ୍ଟରେ ଦେଖିଥିବେ ସେ କେମିତି ବୋଉ ସାଙ୍ଗରେ ମିଶିକି ପିଠା କରୁଥିଲା। ଓକେ, ଆଉ ଏଠି ସବୁ ଧୂପ ରେଡ଼ି କରିଦେଉଛି ବୋଉ। ତାପରେ ଚାଲିଛି ଏଇଭଳି ଭାବରେ, ଦେଖୁଥାନ୍ତୁ। ଦେଖିଲେ ତ, ପୂଜା ଆମର ଆରମ୍ଭ ହେଇଯାଇଛି। ଆଉ ଯେଉଁ କ୍ଷୀର ଏଥିରେ ଢଳା ହେଲା, ଯେଉଁ କ୍ଷୀରଟା ରଖାଯାଇଥିଲା। ଓକେ, ତାପରେ ବୋଉ ଯାହା ତାର ପୂଜା ଯାହା ସବୁ କରିବା କଥା କରୁଛି, ଆପଣମାନେ ତ ଦେଖୁଛନ୍ତି। ଏମିତି ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଓକେ। ଫ୍ରେଣ୍ଡସ୍, ଏବେ ପୂଜା ସରିଯାଇଛି। ଆଉ ଏଇ ଯେଉଁ ଥୁଆ ହେଇଛି ବାଇଗଣ ପତ୍ର ଆପଣ ଦେଖୁଛନ୍ତି, ଏଠି ପିଲାମାନେ ଆସି ଖାଇବେ। ଓକେ, ତ ଆପଣ ଦେଖିଲେ ଆଜି କେମିତି ଦଶମୀ ପୂଜା ହେଉଛି। Thank you ଦେଖିଥିବାରୁ।